ଗ୍ରାମର ପ୍ରବେଶ ଦ୍ୱାରରେ ଗ୍ରାମବାସୀ ଦ୍ୱାରା ଲାଗିଲା ବଟବୃକ୍ଷ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଉଦଳା ଥାନା ଅନ୍ତର୍ଗତ ବୈରାଟପୁର ଗ୍ରାମରେ। ବୈରାଟପୁର ଅଞ୍ଚଳରେ ଥିବା ସତ୍ୟସାଇ ଭଜନ ମଣ୍ଡଳୀ ପକ୍ଷରୁ ଆଜି ବୈରାଟପୁର ଗ୍ରାମର ପ୍ରବେଶ ପଥରେ ଭଜନୀ ମଣ୍ଡଳୀର ସଦସ୍ୟମାନେ ସକାଳୁ ସକାଳୁ ଭଜନ କୀର୍ତ୍ତନ କରିବା ସହ ବଟ ଏକ ବୃକ୍ଷ ଲଗାଇଥିଲେ। ଏହି ବଟ ବୃକ୍ଷର ଚାରୋଟି ପୁଟପର୍ତ୍ତି ପ୍ରଶାନ୍ତିରୁ ଆସିଥିବା ନେଇ ସମିତି ପକ୍ଷରୁ ପ୍ରକାଶ କରାଯାଇଛି। ଏକ ମହତ ଉଦ୍ଦେଶ୍ୟ ସହ ଗ୍ରାମର ଶାନ୍ତି ତଥା ଲୋକମାନଙ୍କ ଭିତରେ ସାଇ ପ୍ରେମ ଜାଗ୍ରତ କରାଇବା ଏହାର ମୂଳ ଲକ୍ଷ୍ୟ। ବଟବୃକ୍ଷ ମୂଳରେ ଜପ ତପଠାରୁ ଆରମ୍ଭ କରି ଆଧ୍ୟାତ୍ମିକର ଭଜନ କୀର୍ତ୍ତନ କରାଯିବ ବୋଲି ସତ୍ୟସାଇ ଭଜନ ମଣ୍ଡଳୀ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନ ଭଜନ ମଣ୍ଡଳୀ ପକ୍ଷରୁ ଏକ ଉତ୍ସବ ପାଳନ କରାଯିବ ବୋଲି ଭଜନ ମଣ୍ଡଳୀର ମୁଖ୍ୟ ନଗେଶ ରଣା ସୂଚନା ଦେଇଥିଲେ। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।